ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା OTET ସିଲାବସରେ ରହିଥିବା ଓଡ଼ିଆ ପେଡ଼ାଗୋଜିର କିଛି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷାର ନାମ କ'ଣ? ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷାର ନାମ କ'ଣ? Option number A Odia, option number B Bangla, option number C Hindi, option number D ଇଂରାଜୀ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଓଡ଼ିଆ। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? ଅପସନ୍ ନମ୍ବର ଏ ଇଂରାଜୀ, option number B Hindi, option number C Sanskrit, option number D Odia. ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number D Odia. Question number 3, ଓଡ଼ିଶାରେ କେଉଁମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା? ଓଡ଼ିଶାରେ କେଉଁମାନଙ୍କର ଭାଷା ଶିକ୍ଷା ଅଧିକ କ୍ଷୁଣ୍ଣ ହେବାର ଆଶଙ୍କା? ଅପସନ୍ ନମ୍ବର ଏ ଓଡ଼ିଆ ପିଲା, ଅପସନ୍ ନମ୍ବର ବି ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା, ଅପସନ୍ ନମ୍ବର ସି ହିନ୍ଦୀ ଭାଷାଭାଷୀ ପିଲା, ଅପସନ୍ ନମ୍ବର ଡି ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପିଲା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା। କ୍ୱେଶ୍ଚନ୍ ନମ୍ବର 4, ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତ ଦିଆଯାଇଛି? ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତ ଦିଆଯାଇଛି? ଅପସନ୍ ନମ୍ବର ଏ 20ଟି, ଅପସନ୍ ନମ୍ବର ବି 21ଟି, ଅପସନ୍ ନମ୍ବର ସି 22ଟି, ଅପସନ୍ ନମ୍ବର ଡି 14ଟି। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି 22ଟି। କ୍ୱେଶ୍ଚନ୍ ନମ୍ବର 5, ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ପ୍ରାୟ କେତେ? ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ପ୍ରାୟ କେତେ? Option number A 10 kilometre, option number B 3 kilometre, option number C 5 kilometre, option number D 1 kilometre. ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number B 3 kilometre. Question number 6, ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତ ଥିବା ଜଣାଯାଏ? ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ? ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ? Option number A 60, option number B 61, option number C 62, option number D 63। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number C 62। Question number 7, ପିଲାଟି କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି? ପିଲାଟି କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି? ଅପସନ୍ ନମ୍ବର ଏ ଇଂରାଜୀ, ଅପସନ୍ ନମ୍ବର ବି ଓଡ଼ିଆ, ଅପସନ୍ ନମ୍ବର ସି ରାଜ୍ୟର ଭାଷା, ଅପସନ୍ ନମ୍ବର ଡି ଘରର ଭାଷା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ଘରର ଭାଷା। କ୍ୱେଶ୍ଚନ୍ ନମ୍ବର 8, ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଅପସନ୍ ନମ୍ବର ଏ ଆପଣା ଲାଗେ, ଅପସନ୍ ନମ୍ବର ବି ଆନନ୍ଦଦାୟକ ଲାଗେ, ଅପସନ୍ ନମ୍ବର ସି ବିଦେଶୀ ଭାଷା ବୋଲି, ଅପସନ୍ ନମ୍ବର ଡି ଖୁବ୍ ଭଲ ଲାଗେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ବିଦେଶୀ ଭାଷା ବୋଲି। କ୍ୱେଶ୍ଚନ୍ ନମ୍ବର 9, କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? ଅପସନ୍ ନମ୍ବର ଏ ଆଦିବାସୀ, ଅପସନ୍ ନମ୍ବର ବି ମୁସଲମାନ, ଅପସନ୍ ନମ୍ବର ସି ଓଡ଼ିଆ, ଅପସନ୍ ନମ୍ବର ଡି ଆଙ୍ଗ୍ଲୋ ଇଣ୍ଡିଆନ୍। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Option number C Odia. Question number 10, ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ପାଠ ଅଧାରୁ ସ୍କୁଲ ଛାଡ଼ିଥାଏ କାହିଁକି? ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ପାଠ ଅଧାରୁ ସ୍କୁଲ ଛାଡ଼ିଥାଏ କାହିଁକି? ଅପସନ୍ ନମ୍ବର ଏ ଅର୍ଥ ଅଭାବରୁ, ଅପସନ୍ ନମ୍ବର ବି ଆଗ୍ରହର ଅଭାବରୁ, ଅପସନ୍ ନମ୍ବର ସି ପାରିବାରିକ ସମର୍ଥନର ଅଭାବରୁ, ଅପସନ୍ ନମ୍ବର ଡି ଓଡ଼ିଆ ଭାଷାର ଜ୍ଞାନର ଅଭାବ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଆଗ୍ରହର ଅଭାବ। କ୍ୱେଶ୍ଚନ୍ ନମ୍ବର 11, ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ଭାଷା କ୍ଷେତ୍ରରେ କି ଅସୁବିଧା ହୁଏ? ଅପସନ୍ ନମ୍ବର ଏ, ସେ କହିପାରେ, ଲେଖିପାରେ ନାହିଁ। ଅପସନ୍ ନମ୍ବର ବି, ସେ ଲେଖିପାରେ, କହିପାରେ ନାହିଁ। ଅପସନ୍ ନମ୍ବର ସି, ସେ ଲେଖିପାରେ, ବୁଝିପାରେ ନାହିଁ। ଅପସନ୍ ନମ୍ବର ଡି, ସେ ଭଲ ଭାବରେ କହିପାରେ ନାହିଁ, ଲେଖିପାରେ ନାହିଁ, ପଢ଼ିପାରେ ନାହିଁ କି ବୁଝିପାରେ ନାହିଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ସେ ଭଲ ଭାବରେ କହିପାରେ ନାହିଁ, ଲେଖିପାରେ ନାହିଁ, ପଢ଼ିପାରେ ନାହିଁ କି ବୁଝିପାରେ ନାହିଁ। କ୍ୱେଶ୍ଚନ୍ ନମ୍ବର 12, ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟର ବା ଆଦିବାସୀ ପିଲାକୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଆଦିବାସୀ ପିଲାକୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? ଅପସନ୍ ନମ୍ବର ଏ, ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବେ। ଅପସନ୍ ନମ୍ବର ବି, ଆଦିବାସୀ ପିଲାଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିବେ। ଅପସନ୍ ନମ୍ବର ସି, ସେହିପରି ପିଲାଙ୍କୁ ଅବମୂଲ୍ୟାୟନ କରିବେ। ଅପସନ୍ ନମ୍ବର ଡି, ଧୈର୍ଯ୍ୟ ହରାଇ ହତାଶ ହେବେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବେ। କ୍ୱେଶ୍ଚନ୍ ନମ୍ବର 13, କେଉଁଟି ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ? କେଉଁଟି ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ? ଅପସନ୍ ନମ୍ବର ଏ, ଲିପି। ଅପସନ୍ ନମ୍ବର ବି, ବ୍ୟାକରଣ। ଅପସନ୍ ନମ୍ବର ସି, ଶବ୍ଦକୋଷ। ଅପସନ୍ ନମ୍ବର ଡି, କଥୋପକଥନ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, କଥୋପକଥନ। ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ପଣ୍ଡିତ ରଘୁନାଥ ମୁର୍ମୁ କ'ଣ ପାଇଁ ଆଜି ବିଖ୍ୟାତ? ଆପଣମାନେ ଜାଣିଥିବେ, ମୟୂରଭଞ୍ଜରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସ୍ୱତନ୍ତ୍ର ନାମରେ ଗୋଟିଏ ମେଡ଼ିକାଲ କଲେଜ ରହିଛି। ତ ସେ ମୟୂରଭଞ୍ଜ ଜିଲ୍ଲାର ଅଟନ୍ତି। ତ ସେଇ ପଣ୍ଡିତ ରଘୁନାଥ ମୁର୍ମୁ, ଏଠି ଖାଲି ରଙ୍ଗି ମାନେ ରଘୁନାଥ ମୁର୍ମୁ ଲେଖା ହେଇଛି। ତ ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ଅପସନ୍ ନମ୍ବର ଏ, ପଣ୍ଡିତ ଥିବା ଯୋଗୁଁ। ଅପସନ୍ ନମ୍ବର ବି, ସ୍ୱାଧୀନତା ସଂଗ୍ରାମୀ ଯୋଗୁଁ। ଅପସନ୍ ନମ୍ବର ସି, କବିତ୍ୱ ଯୋଗୁଁ। ଅପସନ୍ ନମ୍ବର ଡି, ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଥିବାରୁ। ତ ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି, ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଥିବାରୁ। କ୍ୱେଶ୍ଚନ୍ ନମ୍ବର 15, ଗୋଟିଏ ଭାଷାକୁ ପୂର୍ଣ୍ଣ ଭାଷା କରିବା ପାଇଁ ତା'ର କେତୋଟି ଲକ୍ଷଣ ଥିବା ଦରକାର? ଗୋଟିଏ ଭାଷାକୁ ପୂର୍ଣ୍ଣ ଭାଷା କରିବା ପାଇଁ ତା'ର କେତୋଟି ଲକ୍ଷଣ ଥିବା ଦରକାର? ଅପସନ୍ ନମ୍ବର 4ଟି, ଅପସନ୍ ନମ୍ବର ବି 5ଟି, ଅପସନ୍ ନମ୍ବର ସି 3ଟି, ଅପସନ୍ ନମ୍ବର ଡି 6ଟି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, 4ଟି। ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? ଅପସନ୍ ନମ୍ବର ଏ, ସହଜରୁ କଷ୍ଟ କ୍ରମରେ। ଅପସନ୍ ନମ୍ବର ବି, କଷ୍ଟରୁ ସହଜ କ୍ରମେ। ଅପସନ୍ ନମ୍ବର ସି, ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ। ଅପସନ୍ ନମ୍ବର ଡି, ବ୍ୟବହାରର ବିଭାଗ ଅନୁସାରେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ। ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ। କ୍ୱେଶ୍ଚନ୍ ନମ୍ବର 18, ଜଣେ ଶିକ୍ଷକ ଗୋଟିଏ ଆଦିବାସୀ ଗ୍ରାମରେ ନିଯୁକ୍ତି ପାଇଲେ। ଜଣେ ଶିକ୍ଷକ ଗୋଟିଏ ଆଦିବାସୀ ଗ୍ରାମରେ ନିଯୁକ୍ତି ପାଇଲେ, ତାଙ୍କର କି ଗୁଣ ଥିବା ନିହାତି ଦରକାର? ଅପସନ୍ ନମ୍ବର ଏ, ସେହି ଆଦିବାସୀଙ୍କ ପ୍ରତି ଶ୍ରଦ୍ଧା ଥିବା ଦରକାର। ଅପସନ୍ ନମ୍ବର ବି, ଆଦିବାସୀମାନଙ୍କ ଭାଷା ଭଲ ଭାବରେ ଜାଣିଥିବେ। ଅପସନ୍ ନମ୍ବର ସି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିବ। ଅପସନ୍ ନମ୍ବର ଡି, ଶିକ୍ଷାଦାନ ଅନୁଭୂତି ଥିବ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଆଦିବାସୀଙ୍କ ଭାଷା ଭଲ ଭାବରେ ଜାଣିଥିବେ। କ୍ୱେଶ୍ଚନ୍ ନମ୍ବର 19, ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରିବା କଥା ଅଛି? ସମ୍ବିଧାନରେ କେଉଁ ଧାରା ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରିବା କଥା ଅଛି? ଅପସନ୍ ନମ୍ବର ଏ ଧାରା 22, ଅପସନ୍ ନମ୍ବର ବି ଧାରା 350, ଅପସନ୍ ନମ୍ବର ସି ଧାରା 350, ଅପସନ୍ ନମ୍ବର ଡି ଧାରା 22 ଏ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଧାରା 350 ଏ। କ୍ୱେଶ୍ଚନ୍ ନମ୍ବର 20, ଜଣେ ଆଦିବାସୀ ଛାତ୍ର ବା ଛାତ୍ରୀକୁ ପଢ଼ାଇବା ବେଳେ ଶିକ୍ଷକ କି ଭାଷା ବ୍ୟବହାର କରିବେ? ଜଣେ ଆଦିବାସୀ ଛାତ୍ର ବା ଛାତ୍ରୀକୁ ପଢ଼ାଇବା ବେଳେ ଶିକ୍ଷକ କି ଭାଷା ବ୍ୟବହାର କରିବେ? ଅପସନ୍ ନମ୍ବର ଏ ସ୍ୱାଭାବିକ ଭାଷା, ଅପସନ୍ ନମ୍ବର ବି ସାହିତ୍ୟିକ ଭାଷା, ଅପସନ୍ ନମ୍ବର ସି ଶୁଦ୍ଧ ଭାଷା, ଅପସନ୍ ନମ୍ବର ଡି ସରଳ ସୁବୋଧ ଓଡ଼ିଆ ଭାଷା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ସରଳ ସୁବୋଧ ଓଡ଼ିଆ ଭାଷା। କ୍ୱେଶ୍ଚନ୍ ନମ୍ବର 21, ଗୋଟିଏ ଆଦିବାସୀ ପିଲା ସାଧାରଣ ପିଲାମାନଙ୍କ ସହ ପଢ଼ିବା ବେଳେ ଅସୁବିଧା ଭୋଗ କରେ କାହିଁକି? ଗୋଟିଏ ଆଦିବାସୀ ପିଲା ସାଧାରଣ ପିଲାଙ୍କ ସହ ପଢ଼ିବା ବେଳେ ଅସୁବିଧା ଭୋଗେ କାହିଁକି? ଅପସନ୍ ନମ୍ବର ଏ ତା'ର ମାତୃଭାଷା ବିଦ୍ୟାଳୟରେ ଶିକ୍ଷାଦାନର ମାଧ୍ୟମ ନୁହେଁ। ଅପସନ୍ ନମ୍ବର ବି ସାଧାରଣ ପିଲାଙ୍କ ସହ ସେ ବସିପାରେ ନାହିଁ। ଅପସନ୍ ନମ୍ବର ସି ସେ ପଢ଼ିବାକୁ ଇଚ୍ଛା ପ୍ରକାଶ କରେ ନାହିଁ। ଅପସନ୍ ନମ୍ବର ଡି ପଢ଼ିବାର ଆବଶ୍ୟକତା ସେ ଅନୁଭବ କରେ ନାହିଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ତା'ର ମାତୃଭାଷା ବିଦ୍ୟାଳୟରେ ଶିକ୍ଷାଦାନର ମାଧ୍ୟମ ନୁହେଁ। କ୍ୱେଶ୍ଚନ୍ ନମ୍ବର 22, ଗୋଟିଏ ଆଦିବାସୀ ପିଲା କ୍ୱେଶ୍ଚନ୍ ନମ୍ବର 22, ଗୋଟିଏ ଆଦିବାସୀ ପରିବାରର ପିଲା ପ୍ରଥମ ଶ୍ରେଣୀକୁ ଆସି ଓଡ଼ିଆ ପଢ଼ିବାରେ ଅସୁବିଧାରେ ପଡ଼େ କାହିଁକି? ଗୋଟିଏ ଆଦିବାସୀ ପିଲା ପରିବାରର ପିଲା ପ୍ରଥମ ଶ୍ରେଣୀକୁ ଆସି ଓଡ଼ିଆ ପଢ଼ିପାରେ ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? 22 ନମ୍ବର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି ଓଡ଼ିଆ ତା'ର ଘରର ଭାଷା ନୁହେଁ। ଗୋଟିଏ ଆଦିବାସୀ ପରିବାରର ପିଲା ପ୍ରଥମ ଶ୍ରେଣୀକୁ ଆସି ଓଡ଼ିଆ ପଢ଼ିବାରେ ଅସୁବିଧାରେ ପଡ଼େ କାହିଁକି? କାରଣ ଓଡ଼ିଆ ତା'ର ଘରର ଭାଷା ନୁହେଁ, ସେଇପାଇଁ ସେ ଆସିକି ସେ ପଢ଼ିପାରେ ନାହିଁ। ତାକୁ ଯଦି ପିଲାଟି ଯଦି ପ୍ରଥମେ ଆସୁଛି, ସେ ପରିବାରରୁ ଆସିକି ଆଜି ସ୍କୁଲରେ ପହଞ୍ଚୁଛି, ଯଦି ତା'ର ମାତୃଭାଷାଟା ସେଠି ହେଇନଥିବ ତାହେଲେ ତାକୁ ସେଠି ପଢ଼ିବାରେ ଅସୁବିଧା ହେବ, ତାକୁ ବହୁତ କଷ୍ଟ ଲାଗିବ। ତ ସିଏ ତ କହୁଥିବ, କ'ଣ ଭାବିବ ସେ ଯେ ମୁଁ ତ ଯେଉଁ ଭାଷାରେ ଘରେ ଆମ ଘରେ ଯେଉଁ ଭାଷାରେ ତ ଆମେ କଥାବାର୍ତ୍ତା କରୁ, କିନ୍ତୁ ବିଦ୍ୟାଳୟରେ ତାହା ନାହିଁ, ଏଟା ଗୋଟିଏ ଆଉ ଗୋଟେ କ'ଣ ନୂଆ ଭାଷା, ସେ ସେଇ କଥା ସେ ଭାବିବ।